କଥା ଦେ ଧନ, ମତେ କଥା ଦେ।
କିଛି ହବନି ଲୋ ବୋଉ, କହ କ'ଣ କହୁନୁ?
ତୋ ବାପାକୁ ଯେତେବେଳେ ମୁଁ ଭଲ ପାଇ ବାହା ହେଇଯାଇଥିଲି, ତୋ ମାମୁଁ କତିରୁ କିଛି ପଇସା ଧାର ଆଣିଥିଲି।
କେତେ ଟଙ୍କା? ଲକ୍ଷେ, 2 ଲକ୍ଷ?
ନା ରେ, ମାତ୍ର 4.5 ଟଙ୍କା। କଥା ଦେ ଧନ ମତେ, ତୁ କଥା ଦେ। ତୋ ମାମୁଁ କତିରୁ ଯୋଉ 4.5 ଟଙ୍କା ମୁଁ ଆଣିଥିଲି, ସେ ଋଣ ତୁ ସୁଝି ଦେବୁ। କଥା ଦେ ମତେ, କଥା ଦେ।
ମା, କଥା ଦେନି, ମୁଁ ସବୁ ଋଣ ସୁଝିଦେମି। ମାମୁଁ ନା କଣ ଲୋ?
ମାମୁଁ ନାଁ ହଉଛି ବୀରଙ୍କର ବୀର, ମହାବୀର ଜଗବନ୍ଧୁ ମହାପାତ୍ର।
ଆଉ ଗାଁ ନା କଣ ଲୋ ତମର?
ଆଉ ଗାଁ ନାଁ ହଉଛି ଯାତ୍ରା। ଗାଁ ନାଁ ହେଲା ଯାତ୍ରା ପାଗଳ।
ମଉସା, ମଉସା, ଯାତ୍ରା ପାଗଳ ଗାଁ କୋଉଠି?
କଣ କହୁଛୁ?
ଯାତ୍ରା ପାଗଳ ଗାଁ କୁଆଡ଼େ ରାସ୍ତା?
ଜାନା, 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 ତୁ ସେଠିକି ଜମା ଜାନା। ସେଠି ସମସ୍ତେ ଗୋଟେ ଗୋଟେ ପାଗଳ। ଏଇ, ସେ ବି ପାଗଳା ଆଉ ମୁଁ ବି ଗୋଟେ ପାଗଳା। ଦେଖୁଛୁ, ଦେଖୁଛୁ, ମୁଁ କେମିତି ପୁଣି ଥରେ ପାଡ଼ ମୂଳେ ବସି ଉଠି ବୋଲୁଛି ଛେଣ୍ଡା କୁରକୁରେ। ତୁ ଜମା ସେଠିକି ଯାନା। ତୁ ଯଦି ସେଠିକି ଯିବୁ ନା, ତୁ ବି ଗୋଟେ ପାଗଳ ହେଇଯିବୁ, ପାଗଳ, ବୁଝିଲୁ? ଏଇ, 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 ତୁ କୁଆଡ଼େ ଆଇଛୁ? ତୁ ଆଇଛୁ ଇଏ କ'ଣ ଯାତ୍ରା ଗାଁକୁ ପାଗଳ ହବା ପାଇଁ? ପଳା, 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 ପଳା। ଏଟା ହଉଛି ଗୋଟେ ଯାତ୍ରା ଗାଁ। ଏଇ ଯାତ୍ରା ଗାଁକୁ ଯିଏ ଆସିବ ସିଏ ମରିବ। ଆଉ ତୁ ଗୋଟେ ପାଗଳା, ମୁଁ ପାଗଳା, ତୁ ପାଗଳା। ଜାନା, ଜାନା, ଗାଁ ଭିତରକୁ ଜାନା। ଗାଁ ଭିତରକୁ ଯିଏ ଯିବ ସିଏ ମରିବ। ଜାନା, ଜମା ଜାନା। ପଳା, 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 ତୁ ପଳା, ଆଉ ମୁଁ ବି ପଳେଇବି।
No, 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 no.
ଶଳା, ସକାଳ ପରୁ କାମ ଯାଇଥିଲି, ଶଳା ପାଗଳ ମୁହଁକୁ ଭେଟିନି। ଶଳା, ଗାଁ ଭିତରେ କହୁଛି ଆହୁରି ପାଗଳ ଅଛନ୍ତି।
ଇଏ ହେଇନି କିଛି ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
No, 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 no.
ଶଳା ପର୍ସ ନେଇଗଲେ, ଏ ପାଖରେ ବ୍ୟାଗ ନେଇ ଚାଲିଗଲେ। କେମିତି ଯିବି ମୁଁ?
ଯାହା ହଉ, ଚଷମାଟାକୁ ରଖିଦେଇ ଯାଇଛନ୍ତି। ହଉ। ହେ ବୋଉ, ମୋ ପର୍ସ ନେଇଗଲେ, ମୋ ବ୍ୟାଗ ନେଇଗଲେ ଚୋରି କରିକି। ଆଉ ମାମୁଁର 4.5 ଟଙ୍କା କେମିତି ଋଣ ସୁଝିବି ଲୋ ବୋଉ? କଣ କରିବି? ତୁ ତ ସ୍ୱର୍ଗକୁ ପଳେଇଲୁ। କହିକି ଗଲା କ'ଣ, ମାମୁଁର ଋଣ ସୁଝି ଦବୁ 4.5 ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ଯେମିତି ରଖିଥିଲି ଋଣ। ଯାଏ, ମତେ କହିକି ଲାଭ, ମୁଁ ଯାଏ। ମାମୁଁ ମାଇଲେ ମାରିବ, ନ ରଖିତେ ରଖିବ।
हेलो दर्शक बंधु, चलो चलते हैं। आपको मेरी तरफ से शुभ संध्या। मैं हूं आपका दोस्त एंड होस्ट। चलो चलते हैं, आपको ले चलते हैं एक जमाने में, जो जमाने में रंगारंग की दुनिया में। ଜହ୍ନ ରାଇଜରେ ଘର କରିଥିଲି, ଜହ୍ନ ରାଇଜରେ ଘର କରିଥିଲି, ପବନ ଉଡ଼େଇ ନେଲା। ସେଠୁ ପବନ କୋଉଠୁ? ଚାଲ ଛାଡ଼ନ୍ତୁ ସେ କଥା, ଯାହା ହଉନା କାହିଁକି। ଜହ୍ନ ରାଇଜରେ ଘର କରିଥିଲି, ପବନ ଉଡ଼େଇ ନେଲା। ସୁନ୍ଦରୀ ପ୍ରିୟାକୁ ମନ ଦେଇଥିଲି, ମୋ ମୁହଁରେ ହଗି ଦେଇ ଚାଲି ଗଲା। चलो चलते हैं दर्शक बंधु, चलो चलते हैं उस रंगारंग की दुनिया में, जिस रंगारंग की दुनिया में गाने का बोल है, गाने का बोल है डबल अंडा, रानी पांडा के बहन कानी पांडा।
ଭାଇ, ଏ ଯୋଉ ଯାତ୍ରା ପାଗଳ ଗାଁ କୋଉଠି?
चलो चलते हैं, छोड़ो उस बात को। अब आ रहे हैं रानी पांडा के बहन कानी पांडा, नाच देखकर जाना।
अरे भाई,
अरे इसको स्टेज को निकालो।
ମୁଁ ଅଣ୍ଡାମାନି, ମୁଁ ଅଣ୍ଡାମାନି।
କହୁଥିଲେ? ମା, ମା, ମା! ଏ ବାବୁ, ତମେ ଏଠି କାହିଁ ପଡ଼ିଛ? ଆରେ କିଏ ତୁମେ? ବାବୁ, ବାବୁ, ଆରେ ଉଠ ଉଠ, କ'ଣ ହେଇଛି ବାବୁ? ଉଠ ଉଠ।
ମୁଁ କୋଉଠି?
ବାବୁ, ଆରେ କିଏ ତୁମେ? ଆରେ କିବା ତୁମ ପରିଚୟ? ଉଠ ଉଠ ଉଠ। ଆରେ ଏଠି କାହିଁ ପଡ଼ିଛ? ଉଠ ଉଠ ଉଠ। ଆରେ ଏ ବାବୁ, ଆରେ କିଏ ତୁମେ? ଏ ଏଠି କାହିଁ ପଡ଼ିଥିଲ?
ମୁଁ ହଗୁରିର ପୁଅ ବାଦଲ। ଏମିତି ଚାରିପଟେ କାହିଁ ବୁଲୁଛ?
ଆରେ ବାବୁ, ତମେ ଆମ ହଗୁରି ଦେଇଙ୍କ ପୁଅ?
ହଁ, କଣ ହେଲା?
ଆରେ ତମେ ଜାଣିଛ, ଆରେ ସେ ଏଡ଼ିକିଟେ ଥିଲା, ଏଡ଼ିକିଟେ।
ଆଉ କଲେ ଏତେ ବଡ଼ ହେଇଥାନ୍ତା?
ନା ବାବୁ ନା, ହଗୁରି ମା ଯେତେବେଳେ ଛୋଟ ହେଇଥିଲେ ତାକୁ ମୁଁ ଏଇ ହାତରେ ଧରିଛି ଆଉ ଏଇ ହାତରେ ପାଳିଛି। ସେ ଯେତେବେଳେ ମୋ ଏଇ ହାତରେ ହଗି ଦିଅନ୍ତି, ମୁଁ କେତେ ଡେଟଲ କେତେ ସାବୁନ ସାରିଛି ସେ କଥା ମୁଁ ହିଁ ଜାଣିଛି ବାବୁ, ମୁଁ ହିଁ ଜାଣିଛି।
ତୁ ଜାଣିଲେ କଣ ହବ? ଆରେ ଭୋକ କଲାଣି, କଣ ଗୋଟେ ଖାଇବାକୁ ଟିକେ ଆଣିକି ଦେ, ଭୋକ ପ୍ରବଳ କଲାଣି।
ଏ ବାବୁ, ଏଇ ତମର ସେଇ ଖାଇବା କଥାରୁ ମୋର ମନେ ପଡ଼ିଲା, ସେଦିନ ମୁଁ ହଗୁରି ମାଙ୍କୁ ପେଟ ଭରି ଖାଇବାକୁ ଦେଇଥିଲି, ସିଏ ବି ପେଟ ଭରି ଖାଇଲେ। ଆଉ ସବୁଦିନ ପରି ସେ ଖାଇସାରିଲା ପରେ ସେଦିନ ବି ପାଇଖାନାକୁ ଯାଇଥିଲେ। ଗଲେ ଯେ ଗଲେ, 5 ମିନିଟ୍ ପରେ ଫେରିଲା ପରେ ମତେ କହୁଛନ୍ତି, ଏ ରାମୁ କାକା, ଏ ରାମୁ କାକା, ମୁଁ ଭାଇଙ୍କ ପକେଟରୁ 4.5 ଟଙ୍କା ନେଇକରି ଯାଉଛି, ଆଉ କେବେ ମୁଁ ଫେରିବିନି, ମୁଁ ଯାଉଛି, ମୁଁ ଯାଉଛି କହି ସିଏ କୁଆଡ଼େ ଯେ ଚାଲିଗଲେ। ସେଇ ଦିନରୁ ସିଏ ଆଉ କେବେ ଫେରିନାହାନ୍ତି। ମତେ ଗଲାବେଳେ କହି ଯାଇଥିଲେ, ଦେଖ ରାମୁ କାକା, ତମେ ଜମାରୁ କହିବନି ଭାଇ ପାଖରେ ମୁଁ ତାଙ୍କ ପକେଟରୁ 4.5 ଟଙ୍କା ନେଇଛି ବୋଲି। ମୁଁ ସମୟ ସୁବିଧା ଦେଖି ସବୁ ଟଙ୍କା ଫେରେଇ ଦେବି।
ହଉ, ସେ ସେତିକି ଥାଉ, ମାମୁଁ କାହାନ୍ତି କୁହ ଏବେ?
ଆରେ ଏଇ ପରା ବାବୁ ଆସିଲେଣି। ଏ ହଉ, ତୁମେ ବାବୁଙ୍କ ସହିତ କଥା ହୁଅ, ମୁଁ ଆସୁଛି, ମୋର ସେପଟେ ଅନେକ କାମ।
ମତେ ସେ
ମୁଁ ଆସୁଛି। ଆରେ
No, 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 no.
ବଳ ବାଳଙ୍କ ମହାବଳ ବାଳ, ତା ମାନେ ମୁଁ ହେଉଛି ଗୋଟାଏ ମହାବଳ। ଅବେ ଡଙ୍ଗୁ।
Yes, boss.
ଟଙ୍କାଟେ ନୁହେଁ କି 2 ଟଙ୍କା ନୁହେଁ, 4.5 ଟଙ୍କା। 4.5 ଟଙ୍କା ମାନେ 4.5 କୋଟି ସହିତ ସମାନ। ଯେମିତି ବି ହଉ ମୋର ସେ 4.5 କୋଟି ଟଙ୍କା ଦରକାର। ତତେ ଗୋଟେ କାମ କରିବାକୁ ପଡ଼ିବ। ତୁ ସେ 4.5 କୋଟି ଟଙ୍କା ଆଣିବୁ, ନଚେତ ତାକୁ ଆଣିକି ପିସ୍ ପିସ୍ କରିକି ମୋ ପାଖକୁ ନେଇ ଆସିବୁ।
Yes, boss.
ମୋର ଭୁଲ ହେଇଯାଇଛି, ଘର ସବୁ ଚୋରି ହେଇଯାଇଛି ମାମୁଁ, ମୁଁ ଦେଇଥାନ୍ତି ପଇସା।
ମାମୁଁ? କିଏ ସେ ମାମୁଁ?
ମୁଁ ତମ ଭଣଜା।
ଭଣଜା? ଇଏ କଣ ଭଲ ପାଇକିରି?
ଇଏ 4.5 ଟଙ୍କା ଅଲଗା କିଛି କଥା ହଉଥିଲେ ତ, ଇଏ ଭଣଜା ବୋଲିକି ମତେ ଜାଣିନି। ହଉ, ୟାର ଟିକେ ଫାଇଦା ଉଠେଇବାକୁ ପଡ଼ିବ। ଆଉ ମାମୁଁ, ମୁଁ ତମ ହଗୁରିର ପୁଅ, ମାନେ ତମ ଭଉଣୀର ପୁଅ।
ହଗୁରିର ପୁଅ?
ମୁଁ ଶୁଣୁଥିଲି ହଗୁରିଟା କାଳେ ହଗି ହଗି ମରି ଯାଇଥିଲା, ଆଉ ପୁଣି ତତେ ଛାଡ଼ି ଦେଇ ଚାଲି ଯାଇଛି।
ହ୍ୟାଲୋ ମିଷ୍ଟର ହଜବେଣ୍ଡ, ହଜିଲା ମେଣ୍ଟ। ହେ ଶୁଣ, ତମର ଏ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ ବର୍ତ୍ତମାନ ବିୟୁଟି ପାର୍ଲର ଯିବି। ଯେତେ ଶୀଘ୍ର ପାରୁଛ ଟଙ୍କା ନେଇକି ମୋ ପଛେ ପଛେ ଆସ।
ଶଳା ଆଠଣା ପାଖରେ ନାହିଁ। ଖିଆଲ ପଡୁଛି? ଆଜି କି 55 ବର୍ଷ ତଳୁ ତୋ ମା ମୋ ଠାରୁ 4.5 ଟଙ୍କା ନେଇଥିଲା, ତାର ସୁଧ ମୂଳ ମିଶି 4.5 କୋଟି ଟଙ୍କା ହେଇଯାଇଛି। ତୁ ଆଣିଛୁ? ଆଣିଛୁ? ଇଏ ଆଣିନି, ଇଏ ଆଣିନି, ତା ମାନେ ଇଏ ମରିବାଟା ଫାଇନାଲ।
ମାମୁଁ, ଟିକେ ଶୁଣ ମାମୁଁ, ମାମୁଁ, ଟିକେ ଶୁଣ। ମୋର ବାଟରେ ମୁଁ ପଇସା ସବୁ ଘିନିକି ଆସିନି, ବାଟରେ ସବୁ ଚୋରି ହେଇଗଲା ସବୁ। ମୋ ପର୍ସ, ମୋ ବ୍ୟାଗ ସବୁ ଲୁଟି ନେଇଗଲେ।
ଆଉ ତତେ କାହିଁକି ଛାଡ଼ି ଦେଇ ଚାଲିଗଲେ? ପାଗଳାଟା ବେ, ଚାଲବାଜି କଥା କହୁଛି ମତେ। 4.5 ଟଙ୍କା ନେଇ 4.5 କୋଟି ଟଙ୍କା କରିସାରିଲା ପରେ ତୁମ ସାଙ୍ଗରେ ଚାଲବାଜି କରୁଛି।
ମାମୁଁ, ମୁଁ ଟିକେ ଭୋକ ହେଲାଣି, ମୁଁ ଟିକେ ଭୋକ ହେଲାଣି, ଖାଇବାକୁ ଦିଅ।
ଏଇ, ୟାକୁ ମେଞ୍ଚେ କୁଣ୍ଡା ତୋରାଣି ଦେଇ ସେ ଗଛ ମୂଳେ ବାନ୍ଧି ଦେ।